Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ହଳଦୀରେ କିପରି ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ଏହି ବ୍ରତଟି ବିବାହିତ ସଧବା ସ୍ତ୍ରୀ ଲୋକମାନେ ପାଳନ କରନ୍ତି। ପ୍ରତ୍ୟେକ ଘରେ ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା ଏବଂ ଦୀର୍ଘ ଜୀବନ ପାଇଁ ଏହି ଦିନ ପ୍ରାର୍ଥନା କରିଥାନ୍ତି। ପୁରାଣ ବର୍ଣ୍ଣିତ ସାବିତ୍ରୀ ସତ୍ୟବାନ ଉପାଖ୍ୟାନକୁ ଭିତ୍ତି କରି ଏହି ବ୍ରତ ପାଳନ କରାଯାଇଥାଏ। ପୁରାଣ ଅନୁସାରେ ସାବିତ୍ରୀ ନିଜର ପତିବ୍ରତା ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ମୃତ ସତ୍ୟବାନଙ୍କ ଆତ୍ମାକୁ ଫେରସ୍ତ ଆଣିବାରୁ ମୃତ ସତ୍ୟବାନ ପୁଣି ଜୀବିତ ହୋଇଥିଲେ। ସେହି ଘଟଣା ଉପରେ ଏହି ବ୍ରତଟି ପାଳନ କରାଯାଇଥାଏ। ଏହି ସାବିତ୍ରୀ ବ୍ରତଟି ନାରୀମାନେ ମୁଖ୍ୟତଃ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସୌଭାଗ୍ୟବତୀ ହେବା ପାଇଁ ପାଳନ କରିଥାନ୍ତି। ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରି ସତ୍ୟବାନଙ୍କୁ ଜୀବିତ କରାଇଥିଲେ। ଏଣୁ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଘରେ କିପରି ହଳଦୀରେ ଲକ୍ଷ୍ମୀ ନାରାୟଣ ପ୍ରତିମା କିପରି ପ୍ରତିଷ୍ଠା କରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଶିଳ ଏବଂ ଶିଳପୁଆକୁ ଭଲ ଭାବରେ ଧୋଇ ପରିଷ୍କାର କରିଦେବେ। ଏହାପରେ ଶିଳ ପୁଆକୁ ଗୋଟିଏ ପିଢ଼ା ଉପରେ ରଖିବେ ଏବଂ ପିଢ଼ା ଉପରେ ଗୋଟିଏ ସଫା କପଡ଼ାକୁ ରଖିବେ। ପିଢ଼ା ଉପରେ ସଫା କପଡ଼ାକୁ ରଖି ଶିଳ ଏବଂ ଶିଳପୁଆକୁ ରଖିବେ। ଦର୍ଶକ ବନ୍ଧୁ, ହଳଦୀକୁ ବାଟି କରି ଆପଣ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ପ୍ରତିମା ପ୍ରତିଷ୍ଠା କରିବେ, ନଚେତ୍ ଶୁଖିଲା ହଳଦୀରେ ମଧ୍ୟ ପାଣି ପକାଇ ଆପଣ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ପ୍ରତିମା ପ୍ରତିଷ୍ଠା କରିପାରିବେ। ହଳଦୀକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ଆମର ଶିଳରେ ମାଆଙ୍କର ଶିଳରେ ପ୍ରତିମା ପ୍ରତିଷ୍ଠା କରିବେ। ହଳଦୀରେ ମାଆଙ୍କ ଆଖି, ନାକ, କାନ ଏବଂ ପାଟିକୁ ଆକୃତି କରି ମାଆଙ୍କର ପ୍ରତିଷ୍ଠା କରିବେ। ଯେଉଁ ଜାଗାରେ ମାଆଙ୍କର ଆଖିର ଆକୃତି କରିଛନ୍ତି, ସେ ଜାଗାରେ ଦୁଇଟି କଉଡ଼ିକୁ ଦେବେ ଏବଂ ମାଆଙ୍କର ଆଖି, ନାକ, କାନ ଏବଂ ପାଟିର ସଦୃଶ ଦେଇସାରିବା ପରେ ମାଆଙ୍କୁ ସୁସଜ୍ଜିତ ଭାବରେ ସଜାଇବେ। ଏହାପରେ ମାଆଙ୍କୁ କଜଳ ଦେବେ, କଜଳ ଏବଂ ଏହାପରେ ମାଆଙ୍କୁ ସିନ୍ଦୁରରେ ସିନ୍ଦୁର ଟୋପା କରିଦେବେ। ସାବିତ୍ରୀ ବ୍ରତ କେବଳ ଓଡ଼ିଶାରେ ନୁହେଁ, ବିହାର, ଉତ୍ତରପ୍ରଦେଶ, ନେପାଳରେ ମଧ୍ୟ ପାଳନ କରାଯାଇଥାଏ। ବିଭିନ୍ନ ଜାଗାରେ ବିଭିନ୍ନ ନୀତି ନିୟମରେ ଏହି ବ୍ରତକୁ ପାଳନ କରାଯାଇଥାଏ। କଉଡ଼ିରେ ମାଆଙ୍କ ଆଖି କରିସାରିବା ପରେ ମାଆଙ୍କୁ ସିନ୍ଦୁର ଲଗାନ୍ତୁ। ମାଆଙ୍କୁ ସିନ୍ଦୁର ଟୋପା ଏବଂ ମାଆଙ୍କର ପାଟି ସଦୃଶ ମଧ୍ୟ ସିନ୍ଦୁରରେ କରନ୍ତୁ। ମା ସିନ୍ଦୁରରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶିଳରେ ଲକ୍ଷ୍ମୀଙ୍କର ପ୍ରତିମା ପ୍ରତିଷ୍ଠା କରିବା ପରେ ଶିଳପୁଆରେ ନାରାୟଣଙ୍କର ପ୍ରତିମାକୁ ପ୍ରତିଷ୍ଠା କରନ୍ତୁ। ଶିଳପୁଆରେ ମଧ୍ୟ ହଳଦୀ ଲଗାଇ ସେଠାରେ ଆଖି, ନାକ, କାନ, ପାଟିକୁ ଆକୃତି କରନ୍ତୁ ଏବଂ ଆଖିକୁ କଉଡ଼ି ଦ୍ୱାରା ସଜ୍ଜିତ କରନ୍ତୁ ଏବଂ ସିନ୍ଦୁରରେ ପାଟିକୁ ଅଙ୍କନ କରନ୍ତୁ। ମା ଲକ୍ଷ୍ମୀଙ୍କର ଆକୃତି କରିସାରିବା ପରେ ମାଆଙ୍କୁ ଅଳଙ୍କାର ପିନ୍ଧାନ୍ତୁ। ମାଆଙ୍କୁ ହାର, କାନର ଏବଂ ଯଦି ଆପଣ ପାଖରେ ସମ୍ଭବ ହେଉଛି ନାକର ଗୁଣା ମଧ୍ୟ ପିନ୍ଧେଇ ପାରିବେ। ଏହିପରି ଭାବରେ ମାଆଙ୍କ ଉପରେ ଲାଲ ଓଢ଼ଣୀ ପକାଇ ମାଆଙ୍କୁ ଏକ ନବବଧୂ ସଦୃଶ ସଜ୍ଜିତ କରନ୍ତୁ। ଏହାପରେ ମାଆଙ୍କୁ ଏବଂ ନାରାୟଣଙ୍କୁ ପୁଷ୍ପ ପ୍ରଦାନ କରନ୍ତୁ। ମାଆଙ୍କୁ ଏକ ସଧବା ନାରୀ ସଦୃଶ ସଜ୍ଜିତ କରନ୍ତୁ। ମା ଲାଲ ସିନ୍ଦୁର ଏବଂ ଅଳଙ୍କାର ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ମାଆଙ୍କୁ ପୁଷ୍ପ ପ୍ରଦାନ କରି ମାଆଙ୍କୁ ସଜ୍ଜିତ କରନ୍ତୁ। ଏହିପରି ଭାବରେ ଆପଣ ଘରେ ମାଆଙ୍କର ଏବଂ ନାରାୟଣଙ୍କର ଯୁଗଳ ପ୍ରତିମା ଶିଳ ଏବଂ ଶିଳପୁଆରେ ହଳଦୀ ଦ୍ୱାରା ସ୍ଥାପନା କରନ୍ତୁ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ମହିଳାମାନେ ନୂତନ ବସ୍ତ୍ର, ଚୁଡ଼ି, ଅଳତା, ସିନ୍ଦୁର ଲଗାଇ କେବଳ ଫଳ ପୂଜା କରି ସେଇ ଭୋଗକୁ ହିଁ ଦିନ ତମାମ ଖାଇଥାନ୍ତି ଏବଂ 9 ପ୍ରକାର ଫଳ, 9 ପ୍ରକାର ଫୁଲ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ପ୍ରତି ନାରୀଙ୍କ ବାପଘରୁ ଏହି ଦିନ ଫଳମୂଳ, ନୂତନ ବସ୍ତ୍ର, ଚୁଡ଼ି ଆଦି ଏହି ପର୍ବରେ କନ୍ୟା ପାଖକୁ ଆସିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଳ ଏବଂ ଶିଳପୁଆରେ ଲକ୍ଷ୍ମୀ ନାରାୟଣଙ୍କୁ ହଳଦୀରେ କିପରି ତାଙ୍କ ପ୍ରତିମା ପ୍ରତିଷ୍ଠା କରିବା, ସେ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।